ଏଥର ରାଜ୍ୟ ବଜେଟର ପରିମାଣ ଟପିବ 3 ଲକ୍ଷ କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଆଣିବେ 2026-27 ଆର୍ଥିକ ବର୍ଷର ବଜେଟ। ରାଜ୍ୟ ବିକାଶର ଗୋଲାପୀ ଚିତ୍ର ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଦେଖାଇଛନ୍ତି। ରାଜ୍ୟର ବାର୍ଷିକ ଅଭିବୃଦ୍ଧି 7 ପ୍ରତିଶତରୁ ବୃଦ୍ଧି ପାଇ 9.5% ହେବ ବୋଲି ଲକ୍ଷ୍ୟ ରହିଛି। ମହିଳା ଶ୍ରମଶକ୍ତିକୁ 70 ପ୍ରତିଶତକୁ ବଢ଼ାଇବା, ବହୁମୁଖୀ ଦାରିଦ୍ର୍ୟକୁ କମାଇବା, 2047 ସୁଦ୍ଧା ମୁଣ୍ଡପିଛା ଆୟ 1,80,000ରୁ ବଢ଼ାଇ 32 ଲକ୍ଷ କରିବାକୁ ସରକାର ଟାର୍ଗେଟ ରଖିଥିବା ବେଳେ ଏହାର ଝଲକ ବଜେଟରେ ଦେଖିବାକୁ ମିଳିବ। ମୁଖ୍ୟତଃ ଅଧିକ ନିଯୁକ୍ତି ସୃଷ୍ଟି ଉପରେ ସରକାର ଫୋକସ୍ କରିବେ। ଏଥିପାଇଁ ବୃହତ୍ ଶିଳ୍ପ ସହ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ଅଗ୍ରାଧିକାର ଦେବାକୁ ପଡ଼ିବ। ଗତବର୍ଷ ଶିଳ୍ପ ଓ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 1567 କୋଟିର ବ୍ୟବସ୍ଥା ହୋଇଥିଲା। ଏଥିରୁ 30 କୋଟି ଏମ୍ଏସ୍ଏମ୍ଇର ଋଣ ସବସିଡି ବାବଦକୁ, 35 କୋଟି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାର୍କ ପାଇଁ, 60 କୋଟି ଆର୍ଥିକ ସହାୟତା ଏବଂ 25 କୋଟି ଷ୍ଟାର୍ଟଅପ୍ ସେକ୍ଟର ପାଇଁ ଦେଇଥିଲେ। ଏଥର ଏହା ବୃଦ୍ଧି ହେବା ସହ ବ୍ୟାଙ୍କ ଋଣ ସହଜ କରିବାକୁ ସରକାର ସ୍ୱତନ୍ତ୍ର ନୀତି ଆଣିବେ ବୋଲି ଆଶା ରହିଛି।
ତେଣୁ ସରକାର ତାଙ୍କର ଯେଉଁ ବଜେଟ୍ କାଲି ଉପସ୍ଥାପନା କରିବେ, ତା ଦେହରେ ଆସନ୍ତା ଦଶନ୍ଧିକି ଆଖି ଆଗରେ ରଖି ଯଦି ସେମାନେ ଏମ୍ଫାସିସ୍ ଦେବେ ଯେ ଆମ ପ୍ରତ୍ୟେକ ଯୁବକ ଯୁବତୀ ଏମ୍ପ୍ଲୟେବଲ୍ ହେଇପାରିବେ। ଆମର ଯେଉଁ ସରଳୀକରଣ କରିବା ଦରକାର ଆମର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, କୌଣସି ପ୍ରକାର ସରଳୀକରଣ ପ୍ରୋସେସ୍ ଯେଉଁଟା ଇଜ୍ ଅଫ୍ ଡୁଇଂ ବିଜନେସ୍ ଅଛି, ତା ଦେହରେ ଆମର ମାନ ବହୁତ କମ୍। ତେଣୁ ଆମର ବ୍ୟୁରୋକ୍ରାଟ୍ସ ମାନେ ଏବଂ ଆମର ସରକାର ତାକୁ ସମସ୍ତଙ୍କୁ କେମିତି ଗୋଟେ ଅର୍ଗାନାଇଜଡ ୱେରେ, ଷ୍ଟ୍ରକ୍ଚର୍ଡ ୱେରେ, ଡିଜିଟାଲ ୱେରେ ଆଗେଇ ନେଇପାରିବେ, ସେ ହେଉଛି ବଡ଼ ସମସ୍ୟା ବର୍ତ୍ତମାନ।
ଗତଥର ବଜେଟରେ 45 କୋଟି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ 50 କୋଟି ଫୁଡ୍ ପାର୍କ ପାଇଁ ବ୍ୟବସ୍ଥା ହୋଇଥିଲା। ହେଲେ ଏଥିରୁ କେତେ ଖର୍ଚ୍ଚ ହୋଇଛି, ଲୋକଙ୍କ କାମରେ କେତେ ଲାଗିଛି, ତାର ସୂଚନା ସ୍ପଷ୍ଟ ଭାବେ ଉପଲବ୍ଧ ନାହିଁ। ଓଡ଼ିଶା ଏବେ ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ କରିବାରେ ଦେଶରେ ଦ୍ୱିତୀୟ, ଆର୍ଥିକ ଅଭିବୃଦ୍ଧିରେ ଏକ ନମ୍ବର। ପାନୀୟ ଜଳ ଯୋଗାଇବା ପାଇଁ ବୃହତ ପ୍ରକଳ୍ପ ହେଉଛି, ହେଲେ ନିର୍ଦ୍ଧାରିତ ସମୟରେ ସରୁନଥିବାରୁ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ମିଳୁନାହିଁ। ଏଥର ବଜେଟରେ ପାନୀୟ ଜଳ ପ୍ରକଳ୍ପ ଉପରେ ସରକାର ଫୋକସ୍ କରିବେ ବୋଲି ଆଶା କରାଯାଉଛି। ବଜେଟରେ ଗ୍ରାମାଞ୍ଚଳ ଅର୍ଥନୀତିକୁ ଉପରକୁ ଉଠାଇବା ପାଇଁ ଏମ୍ଏସ୍ଏମ୍ଇ ସେକ୍ଟରକୁ ଗୁରୁତ୍ୱ ମିଳିପାରେ।
ତିନିଟା ଚାରିଟା ପ୍ରଶ୍ନ ସରକାରଙ୍କୁ ପଚାରିବା ଉଚିତ। ପ୍ରଥମ କଥା ହେଲା ଯେ ଇଏ ସେକ୍ରେଟେରିଏଟକୁ ନୂଆ କରିବା, ବିଧାନସଭାକୁ ନୂଆ ବିଲ୍ଡିଂ କରିବା, କିଏ ମତ ଦେଇଥିଲା ମୁଁ ଜାଣିବାକୁ ଚାହୁଁଛି। ଆଉ ସବୁଠାରୁ ବଡ଼ କଥା, ଏମ୍ଏଲ୍ଏ ମାନଙ୍କ ଦରମା 3 ଗୁଣ ବଢ଼ିବା ପାଇଁ କେଉଁ ଜନସାଧାରଣ ମତ ଦେଇଥିଲେ? ସରକାର ଗୋଟେ କଣ୍ଟ୍ରାକ୍ଟର ଡ୍ରିଭିନ୍ ଇକୋନୋମିକୁ ଯାଉଛନ୍ତି, ଯେଉଁଠି କଣ୍ଟ୍ରାକ୍ଟର ମାନେ ଯାହା କହୁଛନ୍ତି ସରକାର ସେୟା କରୁଛନ୍ତି। ସେଇ ଇକୋନୋମିରୁ ସରକାର ନିବୃତ୍ତ ରହିବା ନିହାତି ଆବଶ୍ୟକ।
2025-26 ଆର୍ଥିକ ବର୍ଷରେ ଓଡ଼ିଶା ସରକାର 2,67,800 କୋଟି ଟଙ୍କାର ବଜେଟ୍ ଆଣିଥିଲେ। ଅତିରିକ୍ତ ବଜେଟରେ ଆଉ 17,440 କୋଟି ଟଙ୍କା ଯୋଡ଼ିଲେ। ଏଥର ବଜେଟ ପରିମାଣ ପ୍ରାୟ 3,15,000 କୋଟି ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।